ଦେଖିଲ, ମୁଁ ଜାଣିଛି ଏଇଟା ଭୁଲ କରିବ। ୱାନ୍ ଗୋ। ମାଛ ଏଇଟା ହଉଛି କଖାରୁ ଫୁଲ ଆଉ ଚୁଙ୍ଗୁଡ଼ି ଆଦେହରେ ପଡ଼ିକିନା। ତ ଏନ୍ଜୟ କରନ୍ତୁ। ଏଇଟା କେମିତି ଲାଗୁଛି ତମକୁ? ହଁ, ଶାନ୍ତି। ଏଇଟା କେମିତି ଲାଗୁଛି? ହେଁ, ସୁନ୍ଦର। ତମେ ଯିବନି? ଚାଲୁନ। ତମେ ଚାଲ। ହଉ, ଚାଲ ସାଙ୍ଗ ହେଇକି। Hi everyone, welcome to my new super fresh vlog କୁ। ଆଣ୍ଡ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସକାଳୁ ସକାଳୁ ଟିକେ ନନଭେଜ୍ ଖାଇଦେଲି। ମାନେ ନନଭେଜ୍ ଖାଇଦେଲି ମିନ୍ସ କି ଅଣ୍ଡା ଟିକେ ଖାଇଦେଲି। ଆପଣମାନେ ଜାଣିଛନ୍ତି ବ୍ରେକଫାଷ୍ଟ ମୁଁ କରେ ବା ଅଣ୍ଡା କି ବ୍ରେଡ଼୍ ସମଥିଙ୍ଗ ଯାହା ବି ଥାଏ ଖାଇଦିଏ। ତ ସକାଳୁ ସକାଳୁ ଟିକେ ମୋତେ ଭଲ ଲାଗୁନି ଆକ୍ଚୁଆଲି ଆଇଁଷ ଖାଇକିନା, କ'ଣ ପାଇଁ କେଜାଣି ଟିକେ ଅବାଗିଆ ଲାଗୁଛି। ସେ ଯାହା ବି ହଉ ଛାଡ଼। ତ ଏବେ ମୁଁ କେଉଁଠିକି ଯାଉଛି ଆଜି? ଆକ୍ଚୁଆଲି ଆମ ଗୀତର ସୁଟ୍ ହେବାର ଥିଲା, ଆପଣମାନେ ଜାଣିଥିବେ। ତ ତାର ଅଡ଼ିଓ ରିଲିଜ୍ ହେଇଯାଇଛି ବାବୁ ଭାଇଙ୍କ ପ୍ରଡକ୍ସନରେ। ସୋ ଏବେ ଆମେ କିଏ, ପ୍ରିୟଙ୍କା, ମୁଁ, ଭୋଳା, ଯଦି ପ୍ରୀତେଶ ଭାଇ, ଜୟ ଜଗନ୍ନାଥ, ଯଦି ପ୍ରୀତେଶ ଭାଇ ଶୋଇକି ଉଠିଥିବ ତାହେଲେ ତାକୁ ଆମେ ନେଇକି ଯିବା, ନହେଲେ ସେ ଘରେ ରହିବ ଥିବ। ଯଦି ହେବ ସନ୍ଧ୍ୟାବେଳେ ତା ସହିତ ଦେଖା ହେବ। ବଟ୍ ଏବେ ଆମେ ଯାଉଛୁ ସମସ୍ତେ ରିଲ୍ କରିବା ପାଇଁ, ସେ ଗୀତର ପ୍ରମୋସନ୍ ଟିକେ ଆରମ୍ଭ କରିବା ପାଇଁ ଇନଷ୍ଟାଗ୍ରାମରେ। ଆପଣମାନଙ୍କୁ ବି ସମସ୍ତଙ୍କୁ କହିବି, ଯେଉଁମାନେ ବି ଆମ ଗୀତ ଆମେ ଯେଉଁଟା ବି ଆମର ଭିଡ଼ିଓ ହେବ, ଆପଣମାନେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ସୋ ଲେଟ୍ କରିବାନି, ଏବେ ବାହାରିକି ଯିବା, ପ୍ରିୟଙ୍କାକୁ ପିକ୍ କରିବା, ଭୋଳାକୁ ଡାକିବାର ଅଛି, ଦୁନିଆ କାମ କରିବାର ଅଛି। Let's start this vlog. ଆଗ ଅପେକ୍ଷା ଏବେ ଆପଣମାନେ ମାନେ ଫିଲ୍ କରିପାରୁଥିବେ ଯେ ଯେବେଠୁ ମାନେ ବର୍ଷା ହେଲାଣି କି କ'ଣ ହେଲାଣି, ମାନେ ଆଉ ଖରା ଏତେ କାଟୁନି। ଟିକେ ଆସିଲା ବେଦି, ଖରା ଏତେ ଆଉ କାଟୁନି। ମତଲବ ଏବେ ଫିଲହାଲ କାମ କରିବା ପାଇଁ ଭଲ ଲାଗୁଛି, କାହିଁକିନା ଯେହେତୁ ଖରା କାଟୁନି ତ ଆଉ ମାନେ ଏତେ ଚିଚିଆ ଲାଗୁନି ବି ଆଉ। ସୋ ଏବେ ମୁଁ ସେଇଥିପାଇଁ ଆଗରୁ ମୁଁ ଏତେ ମାନେ ଆପଣମାନେ ଯଦି ଦେଖୁଥିବେ ମୋ ଇନଷ୍ଟାଗ୍ରାମ, ତାହେଲେ ଇଏ ନାହିଁ ମୋର କ'ଣ କି ବହୁତ ଦିନ ଭିଡ଼ିଓ କରିନାହିଁ। ଆଜି ବୋଧେ ମୁଁ ସେମିତି ଭିଡ଼ିଓ କରିବା ପାଇଁ ବହୁତ 1-2 ୱିକ୍ କିମ୍ବା ମତଲବ ଧରି ନିଅନ୍ତୁ ୱାନ୍ ମନ୍ଥ ପାଖାପାଖି, ଗୋଟେ 2 ୱିକ୍ ମଝିରେ ଥରେ ଯାଇକି ଗୋଟେ ପ୍ରିୟଙ୍କାର ମୋର କରିଥିଲୁ, ବଟ୍ ତା ପୂର୍ବରୁ ମୁଁ କରିନାହିଁ ଭିଡ଼ିଓ, ମାନେ ଏତେ ଆଉ ହେଇପାରୁନି। ତ ଆଜି ଟିକେ ଟାଇମ୍ ମିଳିଛି, ଯଦି ହବ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ କରିଦେବା। ଲେଟ୍ କରିବା, ଅଲରେଡ଼ି ମୁଁ ସମସ୍ତଙ୍କୁ ଡାକିଦେଲିଣି, ମୁଁ ଲେଟ୍ କଲା ମାନେ ଅସୁବିଧା ହେଇଯିବ। ଚାଲ ବାହାରିଯିବା, କାଳେ ପ୍ରିୟଙ୍କାକୁ ଦେଖିବା ସେ ବାହାରିକି କ'ଣ କେମିତି ଆଜି ଦେଖାଯାଉଛନ୍ତି, କ'ଣ କେମିତି ନାହିଁ। ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ। ଆଉ ଓ my God, Priyanka Raut, you just looking beautiful.
Amazing.
କାଜଲ ଲଗେଇଛ କି? ଏ ବଢ଼ିଆ ଦେଖାଯାଉଛ। ତ ତମେ ରେଡ଼ି ଅଛ ମୋ ସହିତ ରିଲ୍ କରିବା ପାଇଁ? ରେଡ଼ି? ଓ let's go. ଇଏ କ'ଣ କରୁଛ ତମେ?
ଅସୁବିଧା।
ଚାଲ ଯିବା, ଚାଲ ଯିବା ଲିଙ୍ଗରାଜ ମନ୍ଦିର ପାଖକୁ। ସେଠି ଭୋଳା ଅଛି, ଯାଇକିନା ଆମେ ରିଲ୍ ବନେଇବା। ବର୍ତ୍ତମାନ ଭୋଳା ଆସିକି ପହଞ୍ଚି ଯାଇଛନ୍ତି, ଚଷମା ଫସମା ଲଗେଇ। ଭୋଳା, ଚାଲ ଯିବା। ଭୋଳୁ।
ନାଚିବି।
ହାଇ, ନାଚିବ? ଚାଲ ଯିବା। ଏଇ ଭିତରେ କରିବା କୋଉଠି ଗୋଟେ। ଆଉ ତ ଆମେମାନେ ବର୍ତ୍ତମାନ ଆକ୍ଚୁଆଲି ଆସିଛୁ କୋଉଠିକି? କେଦାର ଗୌରୀ ପାଖକୁ। ତ ମୋଷ୍ଟଲି ଇଏ ଏଇଠିକି ଆସନ୍ତି ମାଛଙ୍କୁ ଟିକେ ଦେଖିବା ପାଇଁ। ଯାହା ବି ଆମେ ଖିଆ ପିଆ ମାନେ ସନ୍ଧ୍ୟାବେଳେ ଟିକେ ହଉ, ମାଛ ଫାଛ ଟିକେ ବିସ୍କୁଟ ଦଉ, ଟିକେ ବସୁ, ଭଲ ଲାଗେ। ବଟ୍ ଆମେ ଭାବିଲୁ, ଡିସାଇଡ଼୍ କଲୁ, ଲିଙ୍ଗରାଜ ପାଖରେ ତ ସବୁବେଳେ ଭିଡ଼ିଓ କରୁଛୁ, ଟିକେ ଟିକେ ସାଇଡ଼୍ ଟିକେ ପଳେଇବା। ଆଉ are you ready? ଏ କେଦାର ଗୌରୀ। ତମେ କେତେବେଳୁ ଆସିଲଣି ବୋଳୁ? 10-15 ମିନିଟ୍, ଅଧଘଣ୍ଟା ହେଇଥିଲା। ହଉ ଆସ। କେଦାର ଗୌରୀ କି ବୋଧ ହୁଏ ମୁଁ I think ଦିନ ବେଳା ମାନେ ଏଇ ଟାଇମରେ ବୋଧ ହୁଏ କେତେ 6-7 ମାସ ପରେ ପାଖାପାଖି ଆସିଛି। ପିକୁ, ତମେ ଦିନ ବେଳା କେବେ ଏଇଠିକି ଆସିଛ? ହଁ, ତମେ ପ୍ରିଭିୟସ୍ ଇୟର୍ ଯେଉଁ ଆସିଥିଲ? ହଁ, ପ୍ରିଭିୟସ୍ ଇୟର୍ ଥରେ ଯେଉଁ ଆସିଥିଲୁ ଆମେ, ଏଇଠି ଦେଖାଥିଲେ, ଜଣେ ଫରେନର୍ ଦେଖାଇଲେ ନା? ହଁ, ମୁଁ ତାଙ୍କୁ କହିଲି ପିକୁକୁ ଇଂଲିଶରେ କଥା ହୁଅ। ଏ କଥା ହେଇଥିଲେ and ବହୁତ ହି ଭଲ ଲାଗିଥିଲା। ବଟ୍ ଏଇ ଟାଇମ୍ରେ ଫିଲହାଲ ଆମେ, ମୁଁ ତ 6-7 ମାସ ପରେ ଆସିଛି। ଆମେ ଏଇ ସାଇଡ଼୍କୁ ଟିକେ ପଳେଇବୁ, କେଦାରଗୌରୀ ଯେଉଁ ପାର୍କ ଅଛି ଏଇ ସାଇଡ଼୍ରେ ବସିକି ସେଇଠି ରିଲ୍ କରିବା ଦେଖିବା। ନା ଭାଇନା ବସିଥାନ୍ତୁ, ଆସ ଯାଉ। ଏବେ ଟିକେ ମାନେ ମତଲବ ଆଉଟସାଇଡ଼ର ଭିଜିଟର ଯେଉଁମାନେ ଆସନ୍ତି ଆସିନାହାନ୍ତି, ଫାଙ୍କା ବି ଅଛି, ବର୍ଷା ପାଗ ଯେହେତୁ ବଢ଼ିଆ ଦେଖାହେଉଛି, ମାନେ ପୁରା କେଦାରଗୌରୀ ବାହାରଟା ବଢ଼ିଆ ଦେଖାହେଉଛି। ସୋ ବହୁତ ସୁଟ୍ କରିବା ପାଇଁ ଭଲ ଲାଗିବ ଆପଣମାନଙ୍କୁ। ରିଲ୍ ଦେଖିଲେ ଆପଣ ଜାଣିପାରିବେ କେମିତି ହେଇଛି କ'ଣ ନାହିଁ। ଆଉ ତମେ କ'ଣ ଆସିକି ଇଲେକ୍ସନ୍ କଥା ପଚାରୁଛ? ମାହୋଲଟା ମାନେ ଖାଲି ପଚାରିବ ଡବଲ ଇଞ୍ଜିନ୍ ନା ଯୋଡ଼ି ଶଙ୍ଖ? ମଉସା ହସୁଛନ୍ତି।
ଦେଖାଯାଉ ଯାହା ହବ।
ଦେବେ ଗୋଟେ ଦେଶ ଉନ୍ନତି କୋଉଟା ହବ? ଏ ଇଣ୍ଡିଆ ବାହାରେ।
ନା, ନୟାଗଡ଼ କାହାକୁ ତ ଦେବେ ଏଁ? ବିଜେପି, ବିଜେଡି, ତମେ କୋଉ ଦଳର?
भाई, मैं किसी के साइड की।
ମୁଁ ଆମ୍ ଆଦମୀ।
ଆମ୍ ଆଦମୀ ପାର୍ଟି, କେଜରିୱାଲ। ହଉ ଚାଲ, ଭିଡ଼ିଓ କରିବା। ଆରେ ଇଏ ମତେ ମୁଁ ତମକୁ ଥରେ ଗୀତ ପଠଉଛି, ତମେ ଖାଲି ଥରେ ବଜେଇଦେଲ। ପିକୁ ଥରେ ପ୍ରାକ୍ଟିସ୍ କରି ଦେଖେଇ ଦିଅନ୍ତୁ। याद है आपको? हैं, याद है?
याद ନ ହେଲେ ତମେ ଛାଡ଼ିବ?
ହେୟାରଟା ଯୋଉ ଷ୍ଟାଇଲଟା କରୁଛ, ଏଇଟା କେମିତି କ'ଣ ହେଇଛି?
ମୁଁ ଷ୍ଟାଇଲ କରିନି, ଧୋଇ ଦେଇଛି ତାକୁ।
ନାଇଁ, ଲୋକମାନେ ଆକ୍ଚୁଆଲି ପଚାରିବେ ଯେ ପିକୁ ଦିଦିଙ୍କର ଏଇ ହେୟାର ଷ୍ଟାଇଲଟା କେମିତି ହେଇଛି, କେମିତି ହେଇଛି ତମର ଏଇଟା?
ସେ ଧୋଇ ଦିଅ, ତା ଇଚ୍ଛା। ସେ ସିଧା ହେଇଯାଉଛି, ମୋଡ଼ି ହେଇଯାଉଛି, ତା ଇଚ୍ଛା।
ଚାଲ, ବର୍ତ୍ତମାନ ରିଲ୍ କରିବା ପାଇଁ ପ୍ରିୟଙ୍କା ରାଉତ ପ୍ରାକ୍ଟିସ୍ କରିବେ ଥରେ, ନହେଲେ ଭୋଳାକୁ ମୁଁ ଥରେ ବଜାଉଛି, ଭୋଳା ଥରେ ନାଚିକି ଦେଖେଇବେ। ଓକେ ଭୋଳା, ରେଡ଼ି? ଥ୍ରୀ, ହଁ, ନାଚିକି ଥରେ ଦେଖେଇବ, ଯେତିକି ଶିଖିଛନ୍ତି କହିବ। ଆଉ ରେଡ଼ି? ଓକେ, ରେଡ଼ି। ରାତିରେ ପ୍ରାକ୍ଟିସ୍ କରିଛ? ଓକେ, ଯିବା। ରେଡ଼ି? ମୁଁ ଥରେ ଗୀତ ବଜାଉଛି, ହେଲା ତ? ଆମେ ଏଇଟା ପ୍ରାକ୍ଟିସ୍ କରିଥିଲୁ, ମୁଁ ସେଇ ଗୀତଟା ବଜେଇବି ତାଙ୍କୁ। ଏଇଟା ଭଲ ସାଉଣ୍ଡ ଶୁଭା ହଉନି।
କିନ୍ତୁ ମଉସା ଆମକୁ ଦେଖୁଛନ୍ତି।
ନୟାଗଡ଼ ଦେଖୁଛନ୍ତି। ଓକେ, ରେଡ଼ି? ମୁଁ ଗୀତ ବଜେଇଲି। ହଁ, 3, 2, 1, go. Okay, ready. ଆଉ ଥରେ ଯିବା। 3, 2, 1, go. ରୁହ ରୁହ ରୁହ। ଓକେ, ଥ୍ରୀ, ଆରେ ନା, ଓକେ, ରେଡ଼ି। ए, कर रहा है, कर रहा है। हाँ, और एक बार रिपीट। हाँ। ତା ଭିତରେ ଘଣ୍ଟେ ମିଳିବ ଲାଷ୍ଟ, କିନ୍ତୁ ଡାକିଆଟା ମନେ ରଖିଛି। ଆସ ଆସ। ନା, ମଝିଟା ଟିକେ ହେଇଛି। ଓକେ, ଏବେ ପିକୁ ନାଚେ। ପିକୁ, ଥରେ ଟ୍ରାଏଲ୍ ଦିଅ। ମୋବାଇଲ ଦେଲ।
ମୁଁ ଟ୍ରାଏଲ କାହିଁକି ଦେବି ଆଁ?
ଏ ଥରେ କରିଦିଅ। ଇଏ ଥରେ ଦେଲ। ଓକେ, ରେଡ଼ି, ଯିବା। 3, 3, 2, okay, 3, 2, 1, go. ଦେଖିଲ, ମୁଁ ଜାଣିଛି ଏଇଟା ଭୁଲ କରିବ, ଭୁଲ କରିବ।
मेरे को रील्स भी नहीं हो रहा, मैं
और एक बार, ओके, और एक बार लेते हैं, और एक बार लेते
ସବୁ ଆସିଗଲେ ଦେଖିବା ପାଇଁ।
हैं। इतना अच्छा कर रहा है।
ଭଲ ଲାଗୁଛି।
ଏଇ ଯୋଉ ଷ୍ଟେପଟାକୁ ଆକ୍ଚୁଆଲି ତିନି ଜଣ ବଢିଆ ସେ ମତଲବ ନାଚିଲେ ଭଲ ଲାଗିବ, ବହୁତ ବଢିଆ ଲାଗିବ। ମତଲବ ଏଇଟା ପୁରା ଗ୍ରୁପ, ନା, ତିନି ଜଣ ନାହିଁ, ଏଇଟା ପୁରା ଗ୍ରୁପ ବି ନାଚି ଅଛି ଲାଷ୍ଟକୁ। ମୁଁ ଷ୍ଟୋରି ଏବେ କହିବିନି, ଷ୍ଟୋରି ନହେଲେ ସମସ୍ତେ ଜାଣିଦେବେ, କିନ୍ତୁ ତମେ ପ୍ରାକ୍ଟିସ୍ କରି ରଖିଥାଅ। ପିକୁ, ଓକେ, ଲାଷ୍ଟ ଟାଇମ୍ ତମକୁ ଦଉଛି, ଆଉ ଥରେ ତମେ ନାଚ।
ସବୁଠାରୁ ହାଇଟ୍ରେ ମୁଁ ଅଧିକ ଛୋଟ ଦେଖାଯାଉଛି।
ନା, ତମେ ବହୁତ ଛୋଟ ଦେଖାଅ।
ଛୋଟ ଦେଖାଯାଉଛି।
ନାଇଁ, ଯିବା। ରେଡି? और एक बार, और एक बार, रेडी, गो। ଫେରି हो जाएगा, हो जाएगा। ଦୀର୍ଘ 150 ଖଣ୍ଡେ ରିଲ୍ ବନେଇ ସାରିଲା ପରେ ବି ଏପର୍ଯ୍ୟନ୍ତ ଆମକୁ ମିଳିନି ପରଫେକ୍ଟ ସଟ୍। ତ ଙ୍କୁ ମୁଣ୍ଡ ଫୁଣ୍ଡ ଘୁରେଇଲାଣି। ମୁଁ ପୁରା ଏତେ ଜୋର ସେ ମାନେ ଝାଳ ଫାଳ ହେଇଗଲେଣି, ବିଶ୍ୱାସ କରିବେନି। ଦେଖନ୍ତୁ କେତେ ସ୍ୱେଟ୍, ଏତେ ଏତେ ବାହାରୁଛି, ସ୍ୱେଟିଂ ହେଉଛି ଏତେ ମୋତେ। ତ ଭୋଳା ଲାଷ୍ଟକୁ କ'ଣ କଲା, ନିଜେ ଗଲା ଟିକେ ପାଣି ଆଣିବା ପାଇଁ। ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି, ବସି ପଡ଼ୁଛୁ ଟିକେ। ତ ତମେ କାଲି ଯେଉଁ, ସରି, ମୁଁ କାଲି କହୁଛି, ଯେଉଁ ଭିଡ଼ିଓ ସୁଟ୍ ହେଲେ ତମେ କ'ଣ କେମିତି ପିକୁ ରହିବ?
ପଡ଼ିଯିବି ମୁଁ।
ପଡ଼ିଯିବ? ORS ଫୋଆର୍ଏସ୍ ଦେଇକି କରାହବ ଆଉ, ବୁଝିପାରୁଛ ନାଇଁ? ବସ।
ଗ୍ଲୁକୋଜ ଚଢ଼େଇ ଦେବି ଆଗୁତୁରିଆ।
ଗ୍ଲୁକୋଜ ଚଢ଼େଇବ? ओके, यहाँ पे बैठ जाओ ना, यहाँ पे बैठ जाओ। ତ କଥା ଏମିତି। ସୋ ଆଉ କିଛି ସମୟ ପରେ ହେଇ ସେ ବୋଧେ ନେଇକି ଆସିଲାଣି ଭୋଳା। ଆପଣ କିନ୍ତୁ ଦେଖିପାରୁଥିବେ, ହେଇ ଦୂରରୁ ଚାଲିକି ଆସୁଛି ଧୀରେ ଧୀରେ। ବାସ୍ ଆସିଯାଉ, ଟିକେ ପାଣି ଫାଣି ପିଇକି ପୁରା ରିଲ୍ଟା ପୁଣି ଏଠି କମ୍ପ୍ଲିଟ୍ କରିକି ଯିବୁ। Thank you ଭୋଲୁ, ତମେ ଆମକୁ ବଞ୍ଚେଇ ଦେଲ ଲୋ ବୋପା ମା। ଉଫ୍, thank you. ତମ ମୋବାଇଲ କାଢ଼, ମୁଁ ତମର ତା ଭିତରେ ଗୋଟେ ରିଲ୍ ବନେଇ ଦିଏ। ତମର ତା ଭିତରେ ଗୋଟେ ରିଲ୍ ବନେଇ ଦିଏ କାରଣ। ସୋ ବର୍ତ୍ତମାନ ଆପଣମାନେ ଟାଇମ୍ ଦେଖିପାରୁଥିବେ, 1 ବାଜି 35 ମିନିଟ୍। ଆଣ୍ଡ ବର୍ତ୍ତମାନ ଆମର ଫାଇନାଲି ସରିଛି ଦୁଇଟି ରିଲ୍ ଯୋଉଟାକି ଆଜି ପୋଷ୍ଟ ହେଇଯିବ। ମାନେ ଆପଣ ଯୋଉ ଏଇ ଯୋଉ ବ୍ଲଗ୍ଟା ଦେଖିବେ, କାଲି ଦେଖିବେ। ସୋ ଆଜି ପୋଷ୍ଟ ହେବ କେତେ, 2:45 ବେଳେ ପୋଷ୍ଟ ହେବ। ମୁଁ କ୍ୟାମେରାମ୍ୟାନ୍ ଆଣ୍ଡ ଭୋଳା ବି ଆମ ଗୀତରେ ଅଛନ୍ତି। ମାନେ ବିଗ୍ ସରପ୍ରାଇଜ୍ ଗୋଟେ ସଙ୍ଗ ଆସୁଛି, କିଏ କିଏ ଅଛନ୍ତି ସେଟା ଗୋଟେ ସରପ୍ରାଇଜ୍ ନା।
କଣ ହଉଛି ଗୀତରେ ମୁଁ ଜାଣିନି, ଗଲା ପରେ ଜଣା ପଡିବ।
ଜଣା ପଡ଼ିବ ଆଉ। ସୋ ଏବେ ଆମର ଆକ୍ଚୁଆଲି ଆମର ସରିଗଲା, ତ ଏଇଠୁ ଆମେ ବାହାରି ଯାଉଛୁ। ଖରା ବି ବହୁତ ହେଲାଣି, ଝାଳ ବି ବହୁତ ବାହାରିଲାଣି। ସୋ ପ୍ରିୟଙ୍କାକୁ ଏବେ ମୁଁ ଛାଡ଼ିବି କୋଉଠି ତାଙ୍କ ଘରେ, ଭୋଳା ବି ତାଙ୍କ ଘରକୁ ଏଇଠୁ ବାହାରି ଯିବେ। ଦେନ୍ ଆମେ ପୁଣି ଯାଇକିନା ମୁଁ କୋଉଠି ଆଇଦର ଲଞ୍ଚ କରିବି, ନହେଲେ ମୁଁ କୁଆଡ଼େ ଯିବି ଆଉ।
ମୁଁ ଏଇନା ଯିବି ଡ୍ରେସ୍ ଆଣିବାକୁ, 10 ଘଟିବାକୁ ଯିବି।
ଆଁ? 10ଟା ଯିବ? ହଉ ତାହେଲେ ଚାଲ ପିକୁ ଯିବା। ମୋତେ ଟିକେ ପାଣି ଦିଅ। ଓକେ, କେମିତି ଲାଗିଲା ଆପଣଙ୍କୁ ନାଚିକି?
କିନ୍ତୁ ମୋ ଷ୍ଟେପ୍ଟା କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ।
ନିହାତି ଜଣେଇବେ। ଚାଲ ଯିବା। ଓକେ, ବର୍ତ୍ତମାନ ଆମେ ପ୍ରିୟଙ୍କା ମ୍ୟାଡାମକୁ ତାଙ୍କ ଘରେ ଛାଡ଼ିଦେବା। ଚାଲ, ବାଏ ବାଏ। ରାତିରେ ଦେଖା ହବ ସନ୍ଧ୍ୟାବେଳେ।
କୋशिश।
କୋशिश करना। ଓକେ, ଟାଟା, ଟେକ୍ କେୟାର। ମୁଁ ଚାଲିଲି।
Bye bye Everyone.
bye bye.
ଆଉ ସରଗ ପରୀରେ ଟିକେ ରିଲ୍ କରିବାକୁ ଜମାରେ
ତୁମ ଚପଲ କ'ଣ ଏମିତି ଧରି ଯିବ? ରିଲ୍ କରିବାକୁ ଜମା ବି ଭୁଲିବେନି। ଭୁଲିବେନି। ଓକେ, ଚલો, ବାଇ।
Bye bye.
Bye bye ବ୍ୟୁଟିଫୁଲ।
ମୁଁ ଆଉ ଚାଲି ପାରୁନି, ସେଇଥିପାଇଁ ମୁଁ ଧରିଦେଲି।
ଓକେ, ବର୍ତ୍ତମାନ ୟାଙ୍କୁ ମୁଁ ଛାଡ଼ିଦେଲି। ସୋ ମୁଁ ଏବେ ଘରକୁ ଯାଉଛି, ଯାଇକିନା ମୋର ଲଞ୍ଚ କରିବି, ତାପରେ ପୁଣି ଅଫିସ ବାହାରିବି କାମରେ। ଦେଖା ହବା ପୁଣି।
ଟିକେ ଖାଇଦବୁ ମୋ ପାଇଁ।
ଓକେ, ମୁଁ ଖାଇଦେବି। ଟାଟା, ବାଇ। ସକାଳେ ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋତେ ଅଣ୍ଡା ଖାଇଦେଇଛି, ଭଲ ଲାଗୁନି, ବଟ୍ ଏଇ ଯେଉଁ ତରକାରୀ ଗୁଡ଼ାକ ଏବେ ଦେଖା ମାନେ ଦେଖୁଛନ୍ତି, ଆଜି ରୋଷେଇ ହେଇଛି ପ୍ରୀତି ସାଙ୍ଗେ ଘରେ। ମୋତେ ଫୋନ୍ କରି ଡାକିଲା, ଆ ଖାଇବୁ। ଭାତ, ଚୁଙ୍ଗୁଡ଼ି ଡାଲମା, ଚୁନା ମାଛ, ଏଇଟା ହେଉଛି କଖାରୁ ଫୁଲ ଆଉ ଚୁଙ୍ଗୁଡ଼ି ଆଦେହରେ ପଡ଼ିକିନା ମମି କରିଛନ୍ତି, ମାଛ ତରକାରୀ, ତା ସହିତ ମଞ୍ଜି। ଏଇଟା ଲାଗୁଛି ଗୋଟେ ଇଏ ଆଦମି କରିଛନ୍ତି, ମମି କରିଛନ୍ତି। ତ ବର୍ତ୍ତମାନ ଆମେ ଦି ଭାଇ ବସିଲୁ, ଖିଆ ପିଆ ଆମର ଟିକେ ଲଞ୍ଚଟା ଗୋଟେ ୱାଣ୍ଡରଫୁଲ ଲଞ୍ଚ ଗୋଟେ ହବ।
ବ୍ରାହ୍ମଣ ଆରମ୍ଭ କଲେ, ଏବେ ଆପଣ ଖାଇବା ଆରମ୍ଭ କରନ୍ତୁ।
ଆଉ ଟିକେ କହ ଟେଷ୍ଟଟା ବାଉ ଖାଲି କରିଦେବୁ।
ଏଇଟା କୋଉଟା? ବର୍ତ୍ତମାନ ମୁଁ ଟିକେ ଡାଲମାଟା ଟିକେ ଖାଇ କୁହେ। ଉଃ, ଭାଇ, ଆଉ କିଛି କୁହନି, ଏବେ କ୍ୟାମେରା ବନ୍ଦ କରିବେ, ଆମେ ଖାଇବୁ ଏବେ। ବିଶ୍ୱାସ କରିବେନି,
ସେଇଥିରେ ଖାଇଦେ ମୁଣ୍ଡ ଆଉ ପେଟି ଅଛି।
ୱାଣ୍ଡରଫୁଲ ଟେଷ୍ଟ।
କୋଉଟା?
ସ୍ପେଶାଲି ମାଛ ତରକାରୀଟା ତ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ବଢ଼ିଆ କରାହେଇଛି। ତା ସହିତ ଯୋଉ ମାଛର ବିହନ, କୋଉ ପଟେ ଏରିଆରେ କୁହନ୍ତି ମାଛର ମଞ୍ଜି, ମୁଁ କିନ୍ତୁ ବିହନ କୁହେ।
ବଢିଆ ଲାଗୁଛି ମାଛ ମଞ୍ଜିଟା ଆଉ ଏ ବେସରଟା।
ୱାଣ୍ଡରା।
ମୁଁ ଏଇଟା ଟଚ୍ କରିନି, କନଫ୍ୟୁଜ ହଉଛି କୋଉଟା କେତେବେଳେ ଖାଇବି।
ସେଟା ଖା, ସେଟା ଖା, ବଢ଼ିଆ ଲାଗିବ, ସେଟା ଖା, ବଢ଼ିଆ ଲାଗିବ। ଖାଇ ପିଇକି ଟିକେ ଶୋଇଥିଲି ପ୍ରୀତି ସାଙ୍ଗଙ୍କ ଘରେ ଆଣ୍ଡ ବାପା ମୋତେ ଫୋନ୍ କରି କହିଲେ କି ତାଙ୍କୁ ଭୋକ ଲାଗୁଛି, କ'ଣ ଟିକେ ଖାଇବା ନେଇକି ଆ। ତ ଏବେ ମୁଁ ଆସିଲି ରବି ଟକିଜର ଗୋଟେ ଜାଗାକୁ, ବର୍ଗର ବାରକୁ, ସେଠି ମୁଁ ପ୍ରାୟ ଆସିକି ଖାଏ। ସେଠି ଟିକେ ହବ ଯଦି କ'ଣ ଟିକେ ନେଇଯିବା, ନେଇକି ତାଙ୍କୁ ଦେବା, ପୁଣି ତାଙ୍କ ପାଖକୁ ଯିବା। ଖାଇବା ହେଇଗଲା ପାର୍ସଲ ଆଣ୍ଡ ମୁଁ ଏବେ ଯେମିତି ଯାଉଛି, ମୋତେ ଲାଗୁଛି ଗୋଟେ ପାହାଡ଼ ତଳକୁ ମୁଁ ଖସିଲା ଭଳିଆ। ଭଗବାନ! ଚାଲ ସିଧା ଏବେ ଖାଇବା ନେଇକି କୋଉଠିକି ବାପାଙ୍କ ପାଖକୁ ଯିବା। ଓ ଚલો, ଖାଇବାକୁ ଏଇଠି କିଚେନରେ ରଖିଦେବା, ଥାଉ, ମୁଁ ଆଉ କିଛି ସମୟ ପରେ ଦେବି ବାପାଙ୍କୁ। ତ ତା ଭିତରେ ମୁଁ ଦେଖିଦିଏ ଷ୍ଟୁଡ଼ିଓର କ'ଣ କାମ ହେଇଛି। ସୋ ଏବେ ଷ୍ଟୁଡ଼ିଓ କାମ ଯାହା ବି ଥିଲା ସରିଗଲା। ମୁଁ ଏବେ ଆସିଛି ଉତ୍କଳ କନିକା ଗ୍ୟାଲେରିଆ, ତାର ପାର୍କିଂରେ ଅଛି। ଆଣ୍ଡ ଏଇଠି କାମ ସବୁ ସାରି, ମତଲବ କାମ ସବୁ ସରିଯାଇଛି। ଏଇଠୁ ଟିକେ KFC ଯିବି ଟିକେ ଖାଇବା ପାଇଁ, କ'ଣ ଚିକେନ୍ ପପକର୍ନ ଟିକେ ଆଜି ଇଚ୍ଛା ଅଛି, ଟିକେ ନେଇ ଆସିବା। ଏବେ ଆଣିକି ଟିକେ ଖିଆ ପିଆ କରିଦେଇକି ଆସିବି। ଆଉ ପାର୍ସଲ ଭାବୁଛି ନେଇ ଆସିବି, ଗାଡ଼ିରେ ରଖି ଖାଇକି ପଳେଇବି ଘରକୁ। ତାପରେ ସେଠୁ ପୁଣି କ'ଣ କାମ ଅଛି ଘରକୁ ଗଲେ ଆପଣଙ୍କୁ ଜଣେଇବି। ତ ଏବେ ଯିବା କୋଉଠି? ଗ୍ୟାଲେରିଆ ଭିତରକୁ KFC କୁ ଯିବା ଆଣ୍ଡ ଚିକେନ ପପକର୍ନ ଟିକେ ଅର୍ଡର କରିବା, ତାପରେ ଆସିବା। ଯେହେତୁ ଆଜି ସଣ୍ଡେ ଅଛି ତ ଗ୍ୟାଲେରିଆ ବହୁତ ହି ରସ୍ ଅଛି, କାହିଁକିନା ସଣ୍ଡେ ଲୋକମାନେ ପ୍ରାୟତଃ ଖାଇବା ପିଇବା ପାଇଁ କରିବା ପାଇଁ ଏଠିକି ଆସନ୍ତି। ତ ସେଇ ହିସାବରେ ଆଜି ବହୁତ ହି ରସ୍ ଅଛି। ପାର୍କିଂ ପାଇଁ ବହୁତ ମାନେ ଅସୁବିଧା ହେଲା, ବହୁତ ଅସୁବିଧା ହେଲା। ତାପରେ ଗୋଟେ ଜାଗା ମିଳିଲା, ସେଠି ଯାଇକି ପୁଣି ଗାଡ଼ି ପାର୍କିଂ କରିକି ଭିତରକୁ ଆଇଲି। ଦେଖାଯାଉ, ଲିଫ୍ଟ ଖୋଲିବ, ତାପରେ ପୁଣି ଯିବାକୁ ପଡ଼ିବ। ମୋତେ ଫୁଡ୍ କୋର୍ଟ ଯିବାର ଅଛି, ସୋ 3 ନମ୍ବର ପ୍ରେସ୍ କର। ଏବେ ଦେଖୁଛି ଆପଣଙ୍କୁ ଗ୍ୟାଲେରିଆ କେତେ ଆକ୍ଚୁଆଲି ରସ୍ ଅଛି, ଦେଖିପାରୁଥିବେ। ମୁଁ ଯେମିତି ତଳେ କହୁଥିଲି ଗ୍ୟାଲେରିଆ ବହୁତ ହି ରସ୍ ଥିବ। ସୋ ଆ ଭିତରକୁ ମୁଁ ପଶିବିନି, ବାସ୍ ଏଇଠି KFC ଭିତରକୁ ପଶିଯିବା, ମାନେ ବାହାରୁ ବାହାରୁ ଅର୍ଡ଼ରଟା କରେଇଦେବା, ଦେନ୍ କୋଉଠିକି ନେଇକି ପଳେଇବା। ତ ଆମର ଚିକେନ୍ ପପକର୍ନ ପାର୍ସଲ ହେଇଗଲା। ବିଶ୍ୱାସ କରିବେନି, ଏତେ ରସ୍ ଥିଲା, ସେଠୁ ବାହାରିକି ଆସିବାଟା ହିଁ ବହୁତ ମାନେ ବଡ଼ କଥା ହେଲା। ବହୁତ ସମୟ, ମାନେ ଅଧଘଣ୍ଟେ ପାଖାପାଖି ଠିଆ କରିଦେଲେ। ସୋ ଏଇଠୁ ବାହାରି ଯିବା ଏବେ ଘରକୁ, ମୁଁ ଟିକେ ଖାଇଦେବି ଗାଡ଼ିରେ। ତ ବର୍ତ୍ତମାନ ଏବେ ମୁଁ ଅଛି ଲିଙ୍ଗରାଜ, ମତଲବ ଯୋଉଠି ଖାଇବା ପାଇଁ ମିଳେ ଲିଙ୍ଗରାଜ ପାଖରେ। ତ ମୁଁ ଯେହେତୁ ଖାଇଦେଲି, ତ ଭାବିଲି ଘର ପିଲାଙ୍କ ପାଇଁ ଟିକେ ନେଇଯିବା, ନହେଲେ କ'ଣ କି ସେମାନେ କିଛି ଖାଇନଥିବେ। ତ ରୂପାଲି ମାମାଲି ଫୋନ୍ କଲି, ମାମାଲି କହିଲା ମୋମୋ ଖାଇବ, ଭାଉଜ କହିଲେ ଖାଇବେ ଦୋସା। ବଟ୍ ଏଇଠି ଦୋସା ମିଳିବ କି ନାହିଁ ମୁଁ କନଫର୍ମ ନୁହଁ, ଯଦି ମିଳିବ ମୁଁ ନେଇଯିବି ସମସ୍ତଙ୍କ ପାଇଁ। ତ ଚାଲ ଅର୍ଡ଼ର କରିଦେବା। ଗୋଟେ ଭେଜ୍ର କ୍ରିସ୍ପି ଆଉ ଗୋଟେ ନନ୍ ଭେଜ୍ର କ୍ରିସ୍ପି, ଦୁଇଟା ପାର୍ସଲ। ହଁ, ହାଫ୍ ହାଫ୍। ଗଡ୍ କି ଏଇଠି ଟିକେ ଦୋସା ମିଳିଯାଇଛି, ଏଙ୍କୁ ଅର୍ଡ଼ର ଦେବା। ଭାଇ, ଦୋସା ହବ? ହବନି? ଶେଷ।
ଖତମ, ଟାଟା, ବାଏ ବାଏ। ମୋ ପାଇଁ ମିଳିଲାନି ଆକ୍ଚୁଆଲି ଦୋସା, ତ ମୁଁ କ'ଣ କଲି ନା, ଏଇଠି ଗୋଟେ ମିଳୁଛି, କ'ଣ ଏଟା କହନ୍ତି, ଏଇଟା କ'ଣ କହନ୍ତି?
କୁଲର ପିଜା।
ହଁ, କୁଲ୍ଲଡ଼ ପିଜା। ତ ହଁ, ଚିଲି ଟିକେ ଟିକେ ପକେଇ ଦିଅ, ଲିଟିଲ୍ ବିଟ୍। ହଁ, କୁଲ୍ଲଡ଼ ପିଜା। ତ ତାଙ୍କୁ ଏଇଟା ନେଇକି ଦେବା ଗୋଟେ ନୂଆ ଆଇଟମ୍, ସେ ଖାଆନ୍ତୁ, ଦେନ୍ ପଚାରିବା ତାଙ୍କୁ କେମିତି କ'ଣ ଲାଗୁଛି। ଏବେ ତ ପଚାରି ପାରିବିନି, ମୁଁ କାଲି ପଚାରିବି ତାଙ୍କୁ। ତାଙ୍କୁ ଗୋଟେ ନୂଆ ଜିନିଷ ଟ୍ରାଏ କରାଇବା। ତ ଆମର ପାର୍ସଲ ଆସିଗଲା ଦୁଇଟା, ଗୋଟେ ହେଉଛି କୁଲ୍ଲଡ଼ ପିଜା ଆଣ୍ଡ ଆଉ ଗୋଟେ କ'ଣ ରହିଲା ଆମର, ଗୋଟେ ଚିକେନର ରହିଲା ମୋମୋ, ଆଉ ଗୋଟେ ରହିଲା ଭେଜ୍ ମୋମୋ। ସୋ ଦୁଇଟା ନେଇ ଘରେ ଦେଇଦେବା। କୁହନା କୁହନା, ବହୁତ ଟାୟାର୍ଡ଼ ହେଇଗଲିଣି। ହଉ। ଓ ସେଇ ବର୍ଷା ଏବେ ଇଏ ଅଛି। ତୁ ମାର୍କେଟ ଯାଇଥିଲୁ, କିଏ କହିଲା? ଗାଡ଼ି ବନ୍ଧ ଉପରେ ରଖିଛି, ଆଣିକି ରଖିଦେବ ଏଠି। ହଁ, ନେ, ଆଣି ପୁରେଇ ଦେବୁ, ପାର୍କିଂ କରିଦେବୁ। ହଁ, ଏଠି ଗାଡ଼ି ବହୁତ ସାରା ଥୁଆ ହେଇଛି। ଭାଉଜ ପାଇଁ ଏଇଟା କୁଲ୍ଲଡ଼ ପିଜା, କୁଲ୍ଲଡ଼ ପିଜା, କୁଲ୍ଲଡ଼ ପିଜା। ଏଇଟା ମାମାଲର ଆଉ ରୂପାଲର। ହଁ, ତୁ ଖାଇଥାନ୍ତୁ କିଛି? ବିନା ପିଆଜ ରାଜାର ଦୋକାନ ବନ୍ଦ। ହଁ, ଏଇଟା କୁଲ୍ଲଡ଼ ପିଜା ଭାଉଜ ଖାଇବେ। ଭାଇ କାଇଁ?
ଭାଇ ଏଇ।
ଆଉ କହୁଥିଲୁ ମାର୍କେଟ। ତୁ ପ୍ୟାଣ୍ଟ ସାର୍ଟ ସଫା କରୁଛୁ? ହଁ, ମୋମୋ, ମୋମୋ ଗୋଟେ ଭେଜ୍, ଗୋଟେ ନନ୍ ଭେଜ୍। ଆରେ ଦୁଇଟା ଅଲଗା ଅଲଗା ଥିବ ନା, ନା ଗୋଟେ ଏଥିରେ ଅଛି? ଗୋଟେ ମଝିରୁ ଫଟେଇକି ଦେଖିଲେ ଜଣା ପଡ଼ିବନି ଗୋଟେ ଭେଜ୍ ନନ୍ ଭେଜ୍। ଘଣ୍ଟା ମାନସୀ ପାଖରେ ଅଛି, ମୁଁ ନେଇ ଆସିବି। ଚାଲୁ ଚାଲୁ। ସକ୍ସ ସକ୍ସ କାହିଁ କହୁଛୁ ମୁଁ ଜାଣିପାରୁନି। ମୋର ସଫା ହେଇଛି କ'ଣ ମୋତେ କହ, ମୋର ସୁଟ୍ ଅଛି ପହରଦିନ। ତ ବାରମ୍ବାର କହିଲା ପରେ ବି ବର୍ତ୍ତମାନ ମୋର ସଫା ହେଇଛି କ'ଣ ଏଇଟା? ହ୍ୱାଇଟ୍ କଲର୍ ଏଇଟା। ମୋତେ କାଲି ଏଇଟା ସଫା କରିବା ଦରକାର ନାହିଁ, ଏଇଟା ସଫା ଅଛି, ଚଳିଯିବ, ଆଡ଼ଜଷ୍ଟ ହେଇଯିବ। ମୋତେ ଖାଲି ଏଇଟା ଟିକେ ସଫା କରିବୁ, ଏଇଟା ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କରିଦେ, ମୁଁ ତାକୁ ଆଇରନ୍ ଦେବି। ତୋର କାମ ଦୁଇଟା ଏଇଟା ରହିଲା, ହେଲା? ହଉ ଚାଲ, ଚାଲିଲି, ବାଇ। ତମ ପାଇଁ ଗୋଟେ ଆଣିଛି, କ'ଣ କହିଲ ଭାଉଜ? କିଏ ଫୋନ୍ କଲାଣି? ତମ ପାଇଁ ଆଣିଛି ଏଇଟା କୁଲ୍ଲଟ ମୋମୋ, କୁଲ୍ଲଟ ପିଜା, ସରି, କୁଲ୍ଲଟ ପିଜା। ତ ଏଇଟାକୁ ତମେ କ'ଣ କରିବ ନା, ନୂଆ ଖାଇକି ଟେଷ୍ଟ କରି କାଲି ପଚାରିବି କେମିତି ଲାଗିଲା, ହେଲା? ମୁଁ ଯାଉଛି, ମୋର କାମ ଅଛି। ପୁଅ ଏକୁ ମିଳିଲାନି, କ'ଣ ଦୋସା ମଗେଇଥିଲେ ମିଳିଲାନି। ଏଇଟା ମୁଁ ଗୋଟେ ନୂଆ ଆଇଟମ୍ ଗୋଟେ ଟେଷ୍ଟ କରି କୁହ କେମିତି ଲାଗୁଛି। ଆଉ ତାହେଲେ ଦେଇଥିବ ଭାଇ, ଇଏ ଷ୍ଟିକ୍ ଦେଖିଲୁ। ହେଁ।
ଏତିକି ନନ୍ ଭେଜ।
ହଁ, ତୁ ଖୁସି ତ? ହଉ, ଖାଇଦେ ଚାଲ। ଏକ କାମ ସରିଗଲା, ପୁଣି ଏବେ ମୋର ନେକ୍ସଟ କାମ ଅଛି, ଚାଲ। କେମିତି ଲାଗୁଛି? ହେଁ, ସୁନ୍ଦର। ଓ ମାଇ ଗଡ୍। ଭାଇ, ଏବେ ସରିଲା କାମ ଦାମ ସରିଲା, ଏବେ ଯିବା ପୁଣି ପିକୁଙ୍କ ପାଖକୁ, ତାଙ୍କର କ'ଣ କାମ ଅଛି ତାକୁ ବି ଟିକେ ଦେଖିବାକୁ ପଡ଼ିବ। ଘର କାମ ତ ଫିଲହାଲ ସାରିଦେଲି, ଚାଲ ତାଙ୍କ ପାଖକୁ ଯିବା। ଏ ତମେ କ'ଣ କୁକୁର ମାନଙ୍କ ମା? Friends. Hello. Hello everyone, you looking too beautiful Pikus. ଗୋଟେ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି ଟିକେ। ଯିବା କୁଆଡ଼େ ଯିବାର ଅଛି ତମକୁ କୁହ?
ये मैं थोड़े कुछ कपड़े लाई हूँ, पता नहीं फिटिंग होएगा नहीं होएगा।
ମାନେ ତମେ ଫିଟିଂ କରେଇବ? ହଁ, ହଉ ଚାଲ, ଲେଟ୍ କରନି, ଦେଇଦେବା। ମାନେ ବିଶ୍ୱାସ କରନି, ଏତେ କାମ ଭିତରୁ ପୁଣି ଏଙ୍କୁ ଟାଇମ୍ ବାହାର କରିକି ଆସିକି ଦେବା, ପୁଣି ଘରକୁ ଯିବା, ଦୁନିଆ ମାନେ ଟାଇମ୍ ଯାଉଛି। ହଉ ବସ ବସ, ଆଉ ଲେଟ୍ କରନି ପିକୁ। ଚାଲ ଏବେ ଯିବା ବାପସ ନଗର ଭିତରକୁ ଆଣ୍ଡ ସେଇଠି ଯାଇକିନା କପଡ଼ା ଫିଟିଂ କରିବା ପାଇଁ ମୁଁ ଦେଇଦେବି ନା କ'ଣ? ଅଲରେଡ଼ି ଆସୁ ଆସୁ ଏତେ ଲେଟ୍ ହେଇଗଲାଣି, ଏପଟ ସାଇଡ଼୍ ଦୋକାନ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ମାନେ ଯୋଉ ପଟେ ଟ୍ରେଲର ସବୁ କରନ୍ତି କାମ, ସେଗୁଡ଼ା ବନ୍ଦ ହେଇଗଲାଣି ବାପୁଜୀ ନଗରରେ। ତ ଟାଇମ୍ ବି ବର୍ତ୍ତମାନ ପାଖାପାଖି 9:15 ହେଇଗଲାଣି। ଆଜି ଏଙ୍କର ତ ହେଲା ଭଳିଆ ଲାଗୁନି କିଛି।
କାଲି କରେଇବି।
ହବ କାଲି? କାଲି କରିଦେବ। ଆକ୍ଚୁଆଲି ପହରଦିନ ସୁଟ୍ ଅଛି ଆମର, ତ ଏଙ୍କୁ ଫିଟିଂ କରିବା ପାଇଁ କିଛି ଡ୍ରେସ୍ ବି, ମତଲବ ଯାହା ଯେଉଁଗୁଡ଼ାକ ଫାଇନାଲ୍ ହେଲା ସେଗୁଡ଼ା ଫିଟିଂ କରାହେବ, ତ ତାପରେ ଯାଇକିନା ପୁଣି ସୁଟ୍ ପାଇଁ ନେଇକି ଯିବୁ। ତ ତମେ କାଲି କରିଦେବ ନା ନିଜେ? ତ କାଲି ମୁଁ ପୁଣି ମୋର କାମ ରହିବ ଦିନ ବେଳା, କ'ଣ କରିବି କ'ଣ ନାହିଁ କ'ଣ ନାହିଁ। ପୁଣି ରିହର୍ସାଲ୍ ବି କାଲି ଗୋଟେ ଦିନ ଅଛି। ତ ଚାଲ।
ଚାଲି ପାରୁନି ଆଉ।
ମତଲବ ମୁଁ ଯେତେବେଳେ ଡ୍ୟାନ୍ସ ଗୀତ କରେ, ଇଏ ସବୁବେଳେ ଭାବନ୍ତି କି ମୁଁ ଆସି ବୋଧେ ମାନେ କହୁଛି ଆକ୍ଟିଂ କରୁଛି ଆଉ ମୋତେ ମୋ ଗୋଡ଼ ପେନ୍ ହେଉଛି, ଇଏ ହେଉଛି। ତ ଇଏ ଟିକେ ଗୋଟେ ଷ୍ଟେପ୍ ଦୁଇଟା ଷ୍ଟେପ୍ ଯୋଉ ଦେଖିଦିଅନ୍ତି, ଆଜି ଦେଖିଦିଏ ସମସ୍ତେ।
ପାଞ୍ଚଟା ଷ୍ଟେପ୍।
ପାଞ୍ଚଟା ଷ୍ଟେପ୍ ନା, ଗୋଟେ ଷ୍ଟେପ୍କୁ ଦୁଇଥର ରିପିଟ୍ ହେବାର ଅଛି। ତ ସେଇଥିପାଇଁ ସେତିକି କରିକିନା କହୁଛନ୍ତି ମୁଁ ଉଠି ପାରୁନି, ହଲି ପାରୁନି, ବୁଲି ପାରୁନି, ଏଇସବୁ କଥା କହୁଛନ୍ତି, ଚାଲି ପାରୁନି,
ବସି ପାରୁନି।
ବସି ପାରୁନି। ତ ଏବେ ନେଇଯିବି। କ'ଣ ତମେ ଖାଇବ କ'ଣ କୁହ?
ଖାଇବି ନା କିଛି।
ଆଉ?
ମୁଁ ଘରକୁ ଯାଇକି ଖାଇବି। ତ ମତେ ଖାଲି
ମୋଜିଟୋ। ଓକେ ମ୍ୟାଡ଼ାମ୍, ନେଇକି ଯିବା, ମୋଜିଟୋ ପିଆଇବା। ଆଣ୍ଡ ଟିକେ ଖାଲି ହବ ଯଦି କ'ଣ ଟିକେ ଚିକେନ୍ ନେଇଯିବା, ବଟର୍ ଚିକେନ୍ ଟିକେ ଦେଇଦେବି, ରାତିରେ ଖାଇଯିବା ଆଜି, ହେଲା? ତ ବଟର୍ ଚିକେନ୍ ଟିକେ ମ୍ୟାଡ଼ାମକୁ ଦେଇଦେବା, ସେ ତାଙ୍କୁ ନେଇକି ରାତିରେ ଘରେ ଖାଇବେ, ମୁଁ ପଳେଇବି ଘରକୁ। ସୋ ଚାଲ, let's go. ଆପଣଙ୍କୁ ଗୋଟେ ଏଠି ଗୋଟେ ମତଲବ ଦେଖାଉଛି, ସରପ୍ରାଇଜ୍ ତ ନୁହଁ, ଆପଣଙ୍କୁ ଏଠି ଗୋଟେ ଦେଖାଉଛି ଗୋଟେ କାରନାମା। ସେ ଅଙ୍କଲ ଖାଲି ମୁଁ ଏମିତି ଆଙ୍ଗୁଳି ଦେଖେଇଦେବି, ସେ ବୁଝିଯିବେ ମୋତେ କୋଉଟା ପିଇବାର ଅଛି। ଦେଖିବେ, ସେପଟୁ ବୁଲା କ୍ୟାମେରା।
ଅଙ୍କଲ ଭାଇନା, ସେ ବୁଝିଗଲେ। ଗୋଟେ ଗୋଟେ ଓକେ ତ ହେଇଗଲା ରେଡି। ଦିଅ, ତମ ଦୋକାନ ଆଡ୍ରେସ୍ ସବୁ ପଚାରୁଥିଲେ।
ଆଚ୍ଛା।
କୋଉଠି କହିଦିଅ ତ।
ମାଉସୀ ମା ଛକ, ଆଧାର ପ୍ରେସ୍ ପାଖରେ।
କାହା ପାଖରେ?
ଆଧାର ପ୍ରେସ୍।
ଆଧାର ପ୍ରେସ୍ର ଅପୋଜିଟ୍ ସାଇଡ଼୍ରେ। ଓକେ ପିକୁ, ଏଇଠି ଆଧାର ପ୍ରେସ୍ ଅଛି ମାଉସୀ ମା ଛକରେ। ବେଶୀ ନାହିଁ, 50 ଟଙ୍କାରେ ମଜିଟୋ ବହୁତ ବଢ଼ିଆ ଦିଅନ୍ତି। ଆଣ୍ଡ ଏଇଟା ଆପଣମାନେ ଟ୍ରାଏ କର ସମସ୍ତେ।
ଆପଣମାନେ ବି ଟ୍ରାଏ କରିବେ।
ଯିଏ ବି କମେଣ୍ଟରେ ପଚାରୁଥିଲେ କୋଉଠି ମଜିଟୋ ପିଉଛ, ଏଇଠି ଆଧାର ପ୍ରେସ୍ ଏଇଠି ଆଣ୍ଡ ଭାଇନାଙ୍କ ଦୋକାନଟା ଏଇଠି। ତ ଏନ୍ଜୟ କରନ୍ତୁ। ସେଇଟା କେମିତି ଲାଗୁଛି ତମକୁ? ହଁ, ଶାନ୍ତି। ହଁ, ଚଳିବ, ନିଅ, ତମେ ଏନ୍ଜୟ କର।
ଚଳିବ ମାନେ?
ଆଣ୍ଡ ଏବେ ମୁଁ ସେ ରେଷ୍ଟୁରାଣ୍ଟକୁ, ରେଷ୍ଟୁରାଣ୍ଟ ନୁହେଁ, ଭାଇନାଙ୍କୁ ଜଣକୁ ଫୋନ୍ କରିଦିଏ ଯୋଉଠୁ ମୁଁ ଚିକେନ୍ ଆଣେ ଖାଇବା ପାଇଁ। ତ ତାଙ୍କୁ ଫୋନ୍ କରି ପୁଣି ସେଠିକି ଯିବୁ। ଚାଲ, ଏଟା ପିଇ ଦିଅ, ତାପରେ ଆମେ ବାହାରିଯିବା। ହେଲା, ଆମେ ଭାବିଥିଲୁ ଟିକେ ପଳେଇବୁ ସେଠି ଖାଇବା ନେଇକି ମୁଁ ଛାଡ଼ିଦେବି, ବଟ୍ ଇଏ କହିଲେ କି ଟିକେ ବିନ୍ଦୁସାଗର କୂଳକୁ ଯିବୁ ଆଣ୍ଡ ବସିବୁ। ସୋ ମ୍ୟାଡ଼ାମକୁ ନେଇକି ବର୍ତ୍ତମାନ ବିନ୍ଦୁସାଗର, ସରି, ବିନ୍ଦୁସାଗର କୂଳକୁ ଆସିବାକୁ ପଡ଼ିଲା। ତମକୁ ଏ ଜାଗା ଏତେ ପସନ୍ଦ କ'ଣ ପାଇଁ ପିକୁ?
ସେ ପିସଫୁଲ ଜାଗା।
ପିସଫୁଲ।
ଦିଲ୍ଲୀରେ ଏମିତି ଜାଗା ମତେ ମିଳେ ନା, ସେଇଥିପାଇଁ ଏଇଠି ସବୁ ଦେଖିଦେଇ ଯିବି।
ଆଚ୍ଛା, ତ ଆକ୍ଚୁଆଲି ସତ କଥା, ଦିଲ୍ଲୀରେ ତାଙ୍କର ମାନେ ମତଲବ ଏଇଭଳିଆ ସବୁବେଳେ ନଏଜ୍ ଫଏଜ୍ ହେଉଥିବ ବୋଧେ। ମାନେ ମତଲବ ଦିଲ୍ଲୀଠୁ ଟିକେ ମାନେ ଟାଉନଠୁ ବାହାରକୁ ଗଲେ କି ଭିତର ଏରିଆ କୁଆଡ଼େ ଗଲେ ତାପରେ ଯାଇକି ଟିକେ ଭଲ ଲାଗୁଥିବ ନା?
ସବୁ ଜାଗାରେ
ନହେଲେ ଏଇଭଳିଆ ଜାଗାରେ ବସିକି ମତଲବ ରାତିରେ ତ ମତେ ଦିଲ୍ଲୀ ବହୁତ ଅନସେଫ୍ ଲାଗେ, ଜାଣିଛ ନା ନାଇଁ?
ଏଟା ଆଉ ଗୋଟେ ଆଉ ମତେ ତମେ ଦେଖିଛ ମତେ ଏ ଟାଇମରେ ମୁଁ ଜମାରୁ ବାହାରେନି ଦିଲ୍ଲୀରେ।
ହଁ, ଚନ୍ଦା ପଇସା। ହୁଁ।
ଏ ଟାଇମରେ ମୁଁ ଜମାରୁ ବାହାରେ?
ନା।
8ଟା 9ଟା ବେଳେ ମୋ ଦେହ କଣ ହେଇନି ଲାଗିଯାଏ କି ଘରକୁ ଯିବା, ଘରକୁ ଯିବା।
ତ ଆକ୍ଚୁଆଲି ମତେ ବି, ମୁଁ ବି ଯେତେବେଳେ ରହିଥିଲି ସେଠି, ମାନେ ବାଟ ବାଟରେ ଯାଇଥିବ ମାରିଦେଇକି ପଳେଇବେ। ତ ମତେ ବି ଏତେ ଲାଗେନି, ବହୁତ ଅନସେଫ୍ ଲାଗେ। ତ ଇଏ ତ ଘରୁ ବାହାରନ୍ତିନି, ଆଉ ୟାଙ୍କୁ ବହୁତ ଖୁସି ଲାଗୁଛି କି ଏଠି ରାତିରେ ମୋ ସାଙ୍ଗରେ ଟିକେ ବୁଲାବୁଲି କରିପାରୁଛନ୍ତି। ହେଁ।
ଏଠି ଏମିତି ଡର ଲାଗେନି ମତେ ଜମାରୁ।
ନାଇଁ, ଭୁବନେଶ୍ୱରଟା ଆମ ନିଜର, ମାନେ ନିଜର ନିଜର ଲାଗେ, ଏତେ ଇଏ ଲାଗେନି, ସେଫ୍ ଲାଗେ, ବହୁତ ସେଫ୍ ଲାଗେ। ବସ୍ ଏଇଠି ଟିକେ ବସିକିନା ତାପରେ ଆମେ କୋଉଠିକି ବାହାରି ଯିବୁ।
ଜୁମ୍ କରିକି ଦେଖ ନା, କେତେ ସୁନ୍ଦର।
ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ବିନ୍ଦୁସାଗରରେ କେତେ ବଢ଼ିଆ ସୁନ୍ଦର ଆଜି ଲାଇଟିଂ ହେଇଛି ମନ୍ଦିରରେ। ୱା, ଏବେ ଦେଖିପାରୁଥିବେ।
ୱାଓ! ଏଇ।
ଯିବା, ହେଇଗଲା, ଦେଖା ହେଇଗଲା, ଚାଲ। ଓ ଗଡ୍, ସାରି କାମ, ସବୁ କାମ ସରିଗଲା। ଆଣ୍ଡ ଏବେ ଆସିଲୁ ଆମେ ଏଇଠି ଟେକୱେରୁ। ଏଇଠି ଗୋଟେ ଜାଗାରେ ମୁଁ ନେଇକି ଯାଏ କ'ଣ ଚିକେନ୍ ଯାହା ବି ଖାଏ, ମୋତେ ପସନ୍ଦ ଆକ୍ଚୁଆଲି। ତ ଏଇଟା ହେଉଛି ଅଛି କୋଉଠି, ଶ୍ରୀ ହସ୍ପିଟାଲ ଅପୋଜିଟ୍ ସାଇଡ଼୍। ଏଇଟା ହେଉଛି ଶ୍ରୀ ହସ୍ପିଟାଲ, ଏଇ ଅପୋଜିଟ୍ ସାଇଡ଼୍ରେ ବାଟା ଚିକେନ୍ ଆମେ ଅର୍ଡ଼ର କରିଥିଲୁ। ତ ଦିଟା ଅର୍ଡ଼ର କରିଥିଲୁ, ଦିଟା ହାଫ୍ ହାଫ୍।
ତମେ
ଇଏ ଗୋଟେ ନେଇକି ଯିବେ, ମୁଁ ଗୋଟେ ନେଇକି ଯିବି। ଯିବା, ଚାଲ, ଯାଉନ।
ମୁଁ କାହିଁକି ଯିବି?
ତମେ ଯିବନି? ଚାଲୁନ।
ତମେ ଯାଅ।
ତମେ ଚାଲ। ହଉ, ଚାଲ ସାଙ୍ଗ ହେଇକି ଚାଲ, ନେଇ ଆସିବା। ଭାଇନାଙ୍କୁ ପଚାରେ କରିଛନ୍ତି କି ନା ଆଜି, ଆଗେ ପଚାରିଦେବା ଯାଇକି। ଭାଇନା, ହେଇଛି? ଡନ୍। ଗ୍ରେଭି ଟିକେ ଅଧିକା ଦେଇଛନ୍ତି ନା?
ସେଇଟା ନାଇଁ, ଏଇଟା ଆହୁରି ଅଧିକା ଅଛି।
ଅଛି ତ। Thank you. ଦେଖୁ, ହେଇଯାଇଛି।
ମଶା ମଶା।
ମଶା। ଆରେ ୟାର, ଭାଇନା ତ ଗୋଟେ ପ୍ୟାକେଜିଂ କରିଛନ୍ତି, ଗୋଟେ ପ୍ୟାକେଜିଂ ହେଇଛି। ଗୋଟେ କାମ କରିବ, ତମ ଘରୁ ନେଇକି ମତେ ଅଲଗା କରି ଦେଇଦେବ ଗୋଟେ। ଏଁ ହଏ।
ତମେ ନ ଖାଇଲେ କଣ ହବନି?
ନା, ଦେଇଦେବ ଗୋଟେ ଗୋଟେ ହେଇଛି।
ତମ
ଭାଇନା, ଆଉ କ'ଣ କହିବି ଆଉ। ହଉ ଚାଲ, ହଉ ସେଠି ନେଇକି ଘରେ ଟିକେ ଅଲଗା ଅଲଗା କରିଦେବି, ନହେଲେ ଆଉ ଟାଇମ୍ ନାହିଁ ଆଉ ସବୁ କରିବା ପାଇଁ। ତ ବର୍ତ୍ତମାନ ହେଉଛି ଆଜିର ବ୍ଲଗ୍ ବି ଏଣ୍ଡ କରିବା। ଆଣ୍ଡ ଆପଣମାନଙ୍କୁ କାଲି ଦେଖିବାକୁ ମିଳିବ ସୁଟିଂର ପୂର୍ବ ଦିନ ଆମେ କେମିତି କ'ଣ ପ୍ରିପେୟାର ହେଉଛୁ।
ଓଦା ହେଲେ କେତେ ମୋ ପାଖକୁ ଯିବ ମୁଁ ଦେଖୁଛି।
ତ ସୁଟିଂ ପୂର୍ବ ଦିନ କେମିତି କ'ଣ ପ୍ୟାକିଂ, ସରି ପ୍ୟାକିଂ କହୁଛି ମୁଁ, ହଁ, କେମିତି କ'ଣ ରେଡ଼ି ହେଉଛୁ କ'ଣ ନାହିଁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଆଜି ମୋତେ ଲାଗୁଛି ପ୍ରାୟ ଆଜି ଦିନ ବ୍ଲଗ୍ଟା ଖାଲି ଖାଇବା ଖାଇବାରେ ଯାଇଛି। ତ ହଁ, ଗୋଟେ ଖାଲି ଆମେ ରିହର୍ସାଲ୍ କରିଥିଲୁ, ନାଇଁ ପ୍ରାକ୍ଟିସ୍ କରିଥିଲୁ, ରିଲ୍ ବନେଇଥିଲୁ, ସେଇଟା ଯାଇଛି। ତ ଏବେ କ'ଣ ହେଉଛି କି ୟାଙ୍କୁ ମୁଁ ଘରେ ଛାଡ଼ିଦେବି। ତ କାଲି ଦିନ ମୁଁ ଦେଖେଇବି କ'ଣ କ'ଣ ସବୁ ଆମେ କାମ କରୁଛୁ, କ'ଣ କେମିତି ଆମେ ରେଡ଼ି ହେଉଛୁ। ତାପରଦିନ ଦେଖିବୁ ସୁଟିଂ କେମିତି ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବୁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ। ଆଣ୍ଡ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କେମିତି ନାହିଁ ନିହାତି କମେଣ୍ଟରେ ଜଣାଇବେ। Do
Like, share, comment, subscribe.
Bye.